ନାଇଁ, ମୁଁ ଯାହା ଦେଖୁଛି, ସେ ଯାହା କହୁଛନ୍ତି କେତେକାଂଶରେ ସତ୍ୟ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଜାନକୀ ପଟ୍ଟନାୟକ ମରିଗଲା ପରେ ଏ ଯେତେ ସଭାପତି ହେଇଛନ୍ତି, ଏ ଯେତେ ନେତା ଏଇନା ଆମ କଂଗ୍ରେସର ମୁଦି ବୋଲି ପରିଚିତ ଦଉଛନ୍ତି, କଂଗ୍ରେସ ଉପଭୋଗ କରିଛନ୍ତି, କଂଗ୍ରେସ ଜରିଆରେ ପଇସା କମେଇଛନ୍ତି, କଂଗ୍ରେସ ଜରିଆରେ ପାୱାର କମେଇଛନ୍ତି। ଯଦି ତାଙ୍କ ନାଁ ଆସିଛି କଂଗ୍ରେସ ପାଇଁ, ସେଇମାନେ କଂଗ୍ରେସକୁ ହରଉଛନ୍ତି। ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ତମର ମୋର ଜମା ପଡ଼େନି, ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମରେ ଶୋଇଲୁ ଆମେ, ଏକାଠି ଆମଲେଟ୍ ଖାଇଲୁ, ଏତେ ଦେଶୀ ଚିକେନ ଖାଇଲୁ, ଏତେ ସେ ପୁରା ଖାଇଲୁ, କେବଳ କଂଗ୍ରେସକୁ ହରେଇବା ପାଇଁ।
ବଡ଼ ଡିଲ୍।
ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ।
କିଏ ବିକ୍ରି ହେଲେ କିଏ? ସଭାପତି।
ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ ନୁହଁ। ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟରେ। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି। ତାଙ୍କ ସାଥିରେ ଯୋଉ ଯୁବକମାନେ କାମ କରୁଛନ୍ତି, ସେମାନେ ବି ଯାଇ କାମ କରୁଛନ୍ତି। ଶରତ ପଟ୍ଟନାୟକ ବସି ଜାଣିପାରୁନାହାନ୍ତି।
ସଭାପତି ପରିବର୍ତ୍ତନ ପାଇଁ ଦେବେ।
ନିରୀହ ଲୋକଟେ, ତାକୁ ଗୋଟେ ସଖୀ କୁଣ୍ଡେଇ ଆମେ ହାରିଛୁ, କଂଗ୍ରେସ ଦାୟୀ। କଣ ଆମେ କାହାର ଖାଇଯାଇଛୁ, ମର୍ଡର କରିଛୁ, ଲୋକ କାମ କରିନୁ? ଏଇ ସାହୁ, ସତ୍ୟଭୂଷଣ ସାହୁ ବହୁତ କାମ କରିଛନ୍ତି। ଜାନକୀବାବୁଙ୍କ ସମୟରେ ପଦ୍ମପୁର ଯଦି ୱାଟର ଇରିଗେସନ କରିଛି କିଏ? Satyabhushan Sahu, Janaki Patnaik. College, high school କାହିଁ ଭୋଟ ଦେଲେନି? ଭୋଟ ଦେଲେନି, ଦାରୁଣ ଦୁଃଖ। ଆମ କଂଗ୍ରେସ ଲୋକମାନେ ଆମେ ଏକ ହେଇ ତାଙ୍କୁ କେମିତି ହରେଇଲେ, ଏ ଦି ଜାଗା ହରିଗଲେ, ଏଇନା ଦିଲ୍ଲୀରେ ଯାଇ ବସିଲେଣି, ତାଙ୍କୁ ହଟାଅ, ଆମକୁ ବସାଅ। ଏସବୁ କାର୍ଯ୍ୟକ୍ରମ ଦିଲ୍ଲୀରେ ଚାଲିଲାଣି। ଆମେ ଦଳ ଏକାଠି ହଉଛୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଖଡ଼ଗେକୁ ଦେଖା କରି ବିବରଣୀ ଦବୁ। ବିବରଣୀ ଯଦି ନ ସୁଧୁରିଲା, ଯୋଉ ନେତାମାନେ ଚକ୍ରାନ୍ତ କରୁଛନ୍ତି ତାଙ୍କ ଘରେ ଆଗ ପଶିବୁ।
ଆପଣ କଣ ବିବରଣୀ ଦେବେ?
ଏ ଯୋଉ ଭଳିଆ ଦଲାଲଗିରି କରିକି କଂଗ୍ରେସଟା ଘରଉଛନ୍ତି, କ୍ଷତି କରୁଛନ୍ତି, ଆମେ ନାଁ ଗୁଡ଼ା ଏଇନା କେମିତି କହିବୁ, ତାକୁ ଦେଇ ସାରିଲା ପରେ ନା ଆଉ।
ସଭାପତିଙ୍କ ଜାଣତରେ ହଉଛି।
ହଁ, ନା ନାଇଁ, ନିରୀହ ଲୋକଟା ସେ। ଆଉ ତାକୁ ନେଇକି ଯାଉଛନ୍ତି ପଦଯାତ୍ରା କରିକି, ଆଉ ଦେଖିଲା ବେଳକୁ ସିଏ ତାଙ୍କର ଆୟୋଜନ କରି ସବୁ କରୁଛନ୍ତି, ଦୁନିଆ ପ୍ରକାର ଭାଣ୍ଡ କାରବାର, ବଦନାମଟା ତାକୁ କରୁଛନ୍ତି, ଡିଲ୍ କରୁଛନ୍ତି ଏଇ ଇଲେକ୍ସନରେ।
ସଭାପତି ନାଁରେ ଡିଲ୍ କରିଦଉଛନ୍ତି। ସଭାପତିଙ୍କ ହାତ କିଛି ନାହିଁ।
ନାଇଁ, କିଛି ନାହିଁ, ନିରୀହ ଲୋକଟିଏ, ଭଦ୍ର ଲୋକଟିଏ ସେ ବିଚରା, ତାର କିଛି ପଇସା ଅଛି, ସେଠେଇ ଦେଇଛି କୋଟିଏ, ଧାମନଗରରେ ଦେଇଥିଲା କୋଟିଏ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।